ପ୍ରଣାମ ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ, ଆପଣଙ୍କୁ ନ୍ୟୁଜ୍ ଅଫ୍ ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଆପଣଙ୍କ ବହୁମୂଲ୍ୟ ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ଖବର ଉପରେ ନଜର ପକାଇବା। ସାହସୀ ସାମ୍ବାଦିକ ଅରିନ୍ଦମଙ୍କ ବିୟୋଗରେ ପୁରୀ ସିଂହଦ୍ୱାର ନିକଟରେ ଦୀପଦାନ। ଓଡ୍ରାଫ ବୋଟ୍ ବୁଡ଼ି ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ହୋଇଛି। ଭରା ନଦୀରେ ଖବର ସଂଗ୍ରହ କରୁଥିବା ସମୟରେ ଓଡ୍ରାଫ ବୋଟ୍ ବୁଡ଼ିଯିବାରୁ ତାଙ୍କର ଦେହାନ୍ତ ହୋଇଛି। ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅମର ଆତ୍ମାର ସଦ୍ଗତି କାମନା ପାଇଁ ପୁରୀ ସିଂହଦ୍ୱାର ନିକଟରେ ଦୀପଦାନ କରାଯାଇଛି। ଆସୁଛି ବାତ୍ୟା, 12 ଘଣ୍ଟାରେ ଗଭୀର ଅବପାତ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ମିଆଁମାର ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଶୁକ୍ରବାର ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ସେପ୍ଟେମ୍ବର 26 ତାରିଖ ରବିବାର ସନ୍ଧ୍ୟା ସୁଦ୍ଧା ଦକ୍ଷିଣ ଓଡ଼ିଶାର ଗୋପାଳପୁର ଓ ଉତ୍ତର ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ମଧ୍ୟ କଳିଙ୍ଗପଟ୍ଟନମ ଦେଇ ଭୂଭାଗକୁ ପ୍ରବେଶ କରିବ। ସେପ୍ଟେମ୍ବର 27ରେ ଭାରତ ବନ୍ଦ, ଓଏଏସ୍ ପରୀକ୍ଷା ଘୁଞ୍ଚିଲା, ସରକାରୀ କର୍ମଚାରୀଙ୍କ ନୂଆ ନିର୍ଦ୍ଦେଶନାମା। ବନ୍ଦକୁ ଦୃଷ୍ଟିରେ ରଖି ଲୋକସେବା ଆୟୋଗଙ୍କ ଦ୍ୱାରା ପରିଚାଳିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2019ର ପର୍ସନାଲିଟି ଟେଷ୍ଟକୁ ଆସନ୍ତା ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ପିପିଲି ଉପନିର୍ବାଚନରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବା ସମ୍ଭାବନା କ୍ଷୀଣ। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଆଜିଠୁ 6 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଥିବା ବେଳେ 29 ତାରିଖରେ ଫେରିବାର କାର୍ଯ୍ୟକ୍ରମ ରହିଛି। ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ 30 ତାରିଖରେ ହେବାକୁ ଥିବା ବେଳେ 27 ତାରିଖ ସନ୍ଧ୍ୟାରେ ପ୍ରଚାର କାର୍ଯ୍ୟକ୍ରମ ଶେଷ ହେବ। ଓଡ଼ିଶାରୁ ଦୁଇ ଜଣଙ୍କୁ ଜାତୀୟ ସେବା ଯୋଜନା ପୁରସ୍କାର। ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ 2019-20 ପାଇଁ ଶୁକ୍ରବାର ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ ପୁରସ୍କାର ପ୍ରଦାନ କରିଛନ୍ତି। ସମାରୋହରେ ବିଶ୍ୱବିଦ୍ୟାଳୟ, ଯୁକ୍ତ ଦୁଇ ପରିଷଦ, ଏନ୍ଏସ୍ଏସ୍ ୟୁନିଟ୍, ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ଓ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ସମେତ ବିଭିନ୍ନ ବର୍ଗର 42 ଜଣଙ୍କୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରିଛନ୍ତି। ଏମାନଙ୍କ ମଧ୍ୟରେ ଦୁଇ ଜଣ ଓଡ଼ିଆ ରହିଛନ୍ତି। ପିପିଲି ବିଧାନସଭା ଉପନିର୍ବାଚନ ଭୋଟ ଗଣତି ପାଇଁ ତାଲିମ ଶିବିର। ଯୁଗ୍ମ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରମୋଦ କୁମାର ସାହୁ ତାଲିମ ପ୍ରଦାନ କରିଥିଲେ। ଗଣତି ପାଇଁ ଦୁଇଟି କକ୍ଷରେ 14ଟି ଟେବୁଲ ଏବଂ ଅନ୍ୟ ଗୋଟିଏ ଟେବୁଲରେ ପୋଷ୍ଟାଲ ବାଲାଟ ଗଣତି କରାଯିବ। ଏହି ଅବସରରେ ଗଣତି ସମ୍ବନ୍ଧୀୟ ସମସ୍ତ ପ୍ରସଙ୍ଗ ଉପରେ ତାଲିମ ପ୍ରଦାନ କରାଯାଇଛି। ଇଞ୍ଜିନିୟରରୁ ଆଇଏଏସ୍, ତୃତୀୟ ପ୍ରଚେଷ୍ଟାରେ ଆଇଏଏସ୍ ଟପର ହେଲେ ବିହାରର 24 ବର୍ଷୀୟ ଶୁଭମ କୁମାର। ୟୁପିଏସ୍ସି ସିଭିଲ ପରୀକ୍ଷାରେ ଟପର ହୋଇଛନ୍ତି। ସର୍ବଭାରତୀୟ ସ୍ତରରେ 1 ନମ୍ବର ସ୍ଥାନ ଅଧିକାର କରିଥିବା ଶୁଭମ ନିଜର ସଫଳତା ପାଇଁ ଖୁସିର ଜାହିର କରିଥିବା ବେଳେ ସେ ଏବେ ଦେଶର ଯୁବପିଢ଼ିଙ୍କ ପାଇଁ ଉଦାହରଣ ସାଜିଛନ୍ତି। 85 ଇଞ୍ଚର ଦମଦାର ସ୍ମାର୍ଟ ଟିଭି ଲଞ୍ଚ କଲା ସୋନି। ଘରେ ବସି ସିନେମା ହଲ୍ ଭଳି ଅନୁଭବ ହେବ। ଏହାର ଦାମ 12,99,990 ଟଙ୍କା ରଖିଛି କମ୍ପାନୀ। ଏହା ଉଭୟ ଅନଲାଇନ୍ ଓ ଅଫଲାଇନରେ ବିକ୍ରି ହେବ। ହ୍ୱାଇଟ୍ ହାଉସ୍ରେ ମୋଦି ବାଇଡେନ୍ ଭେଟଘାଟ। ୟୁଏସ୍ଏ ରାଷ୍ଟ୍ରପତି କହିଲେ, ଆଜିଠୁ ଭାରତ ଓ ଆମେରିକା ମଧ୍ୟରେ ନୂଆ ଅଧ୍ୟାୟ ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 3 ଦିନିଆ ଆମେରିକା ଗସ୍ତ ଅବସରରେ ଆଜି ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ବାଇଡେନଙ୍କୁ ଭେଟିଛନ୍ତି ମୋଦି। ଉଭୟ ନେତାଙ୍କ ମଧ୍ୟରେ ଦୁଇ ଦେଶ ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କ କିଭଳି ଭାବେ ଆହୁରି ମଜବୁତ ହୋଇପାରିବ, ସେ ନେଇ ଆଲୋଚନା ହୋଇଛି। ବାଇଡେନ୍ ରାଷ୍ଟ୍ରପତି ହେବା ପରେ ମୋଦିଙ୍କ ସହିତ ଏହା ପ୍ରଥମ ସାକ୍ଷାତକାର। ଭୁଶୁଡ଼ିଲା ସ୍କୁଲ ଛାତ, 27 ଛାତ୍ରଛାତ୍ରୀ ଆହତ। ହରିୟାଣାର ସୋନିପତ ଜିଲ୍ଲାର ଜିଭାନନ୍ଦ ପବ୍ଲିକ ସ୍କୁଲରେ ଆଜି ଏକ ଅଘଟଣ ଘଟିଛି। ସ୍କୁଲ ଛାତ ଭୁଶୁଡ଼ି 27 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଏଥିସହ ଛାତରେ ମାଟି ପକାଇବା କାମରେ ନିୟୋଜିତ ତିନି ଜଣ ଶ୍ରମିକ ମଧ୍ୟ ଆହତ ହୋଇଛନ୍ତି। ପୁଣି ଶୀର୍ଷକୁ ଫେରିଲା ସିଏସ୍କେ। ଆଇପିଏଲ୍ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 6 ୱିକେଟରେ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। ଏହି ବିଜୟ ସହ ମହେନ୍ଦ୍ର ସିଂ ଧୋନିଙ୍କ ସିଏସ୍କେ 14 ପଏଣ୍ଟ ସହ ପୁଣି ଥରେ ଶୀର୍ଷକୁ ଉଠିଛି। ଜାତୀୟ ଜୁନିୟର ଖୋ ଖୋ ବାଳିକା ବିଭାଗର କ୍ୱାର୍ଟରରେ ଓଡ଼ିଶା। ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ଜାତୀୟ ଜୁନିୟର ଖୋ ଖୋ ଚାମ୍ପିଅନସିପ୍ରେ ଓଡ଼ିଶା ଦଳ ପ୍ରଭାବୀ ପ୍ରଦର୍ଶନ ଜାରି ରଖିଛନ୍ତି। ଓଡ଼ିଶା ବାଳିକା ଟିମ୍ ହିମାଚଳ ପ୍ରଦେଶକୁ 26-5 ପଏଣ୍ଟରେ ପରାସ୍ତ କରିଥିଲା। ପୂର୍ବରୁ ଆନ୍ଧ୍ରପ୍ରଦେଶକୁ ମଧ୍ୟ ଓଡ଼ିଶା ଦଳ ପରାଜିତ କରିଥିଲା। ବାଳିକା ବିଭାଗର ଅନ୍ୟ ପ୍ରମୁଖ ମୁକାବିଲାରେ ପଞ୍ଜାବ ଉତ୍ତରାଖଣ୍ଡ, ଦିଲ୍ଲୀ ତେଲେଙ୍ଗାନା, ଛତିଶଗଡ଼ ଓ ପଞ୍ଜାବ ବିଜୟ ହାସଲ କରିଥିଲେ। ଟି-20ରେ 10,000 ରନ୍ ପୂରଣ କରିବା ପାଇଁ କୋହଲିଙ୍କୁ ଆବଶ୍ୟକ 66 ରନ୍। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଅଧିନାୟକ ବିରାଟ କୋହଲି ଭାରତର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ଟି-20 କ୍ରିକେଟରେ 10,000 ରନ୍ ପୂରଣ କରିବା ପାଇଁ ଯାଉଛନ୍ତି। ଏଥିପାଇଁ ସେ ଆଉ ମାତ୍ର 66 ରନ୍ ଆବଶ୍ୟକ କରୁଛନ୍ତି। ଧନ୍ୟବାଦ।